ମୃତ୍ୟୁ ସହ 54 ଘଣ୍ଟାର ଭୟଙ୍କର ସଂଘର୍ଷ। ସାପ ଭର୍ତ୍ତି କୂଅରେ 2 ଦିନରୁ ବେଶୀ ସମୟ ବୁଲୁଥିଲା ବେଳେ କୂଅ ଟାଣିନେଲା ଭିତରକୁ। କୂଅ ଭିତରେ ଖେଳୁଥିଲେ ଶହ ଶହ ବିଷଧର। ସାପ କାମୁଡ଼ିଲା ପରେ ବି ବଞ୍ଚିଗଲେ ମହିଳା। ଇଏ ଚମତ୍କାର ନୁହେଁ ତ ଆଉ କ'ଣ? ବୁଲୁ ବୁଲୁ ସାପ ଭର୍ତ୍ତି କୂଅରେ ପଡ଼ିଗଲେ ମହିଳା ଜଣକ। ଘୋର ଅନ୍ଧାର ଆଉ ମଶା ଡାଆଁଶଙ୍କ ଦାଉରୁ ରକ୍ଷା ନ ପାଉଣୁ ଭିତରେ ମଣିଷ ମରା ସାପ ଖେଳୁଥିବାର ଦେଖିଲେ। ଶହ ଶହ ସାପଙ୍କୁ ଦେଖି ମହିଳାଙ୍କର ଭୟରେ ହଂସା ଉଡ଼ିଗଲା। ଆଉ ସେ କୂଅ ଭିତରୁ ବଞ୍ଚିକି ଫେରିବେ ବୋଲି କଳ୍ପନା କରିପାରିଲେ ନାହିଁ। ଆଉ ତାପରେ ଯାହା ଘଟିଲା, ଆପଣ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଯିଏ ଏହି ମହିଳାଙ୍କୁ ଉଦ୍ଧାର କରିଥିଲେ, ସେ ମଧ୍ୟ ଭୟଭୀତ ହୋଇଗଲେ। ଏହି ଘଟଣା କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ, କିନ୍ତୁ ବାସ୍ତବ। କଥାରେ ଅଛି, ରଖେ ହରି ତ ମାରେ କିଏ? ଏହି ଉକ୍ତିର ନିଛକ ଉଦାହରଣ ହେଉଛି ଏହି ସତ୍ୟ ଘଟଣାଟି। ଆମେ ପ୍ରାୟତଃ ସିନେମାରେ ନାୟକ ଏବଂ ନାୟିକାମାନଙ୍କୁ କଠିନ ପରିସ୍ଥିତିରେ ମଧ୍ୟ ମୃତ୍ୟୁକୁ ସାମ୍ନା କରିବାର ଦେଖିଛୁ, କିନ୍ତୁ ଚୀନର ଏହି ଘଟଣା କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। ଜଣେ ମହିଳା 54 ଘଣ୍ଟା ଧରି ଏକ ଗଭୀର କୂଅରେ ଫସି ରହିଥିଲେ, ତାହା ପୁଣି ଘୋର ଅନ୍ଧାର, ମଶା, କୀଟପତଙ୍ଗ ଏବଂ ସାପ ଭିତରେ। କୂଅ ପାଣିରେ ପହଁରୁଥିଲେ ଏମାନେ। ଏହା ସତ୍ତ୍ୱେ ମହିଳା ଜଣକ ହାର ମାନିବାକୁ ପ୍ରସ୍ତୁତ ନଥିଲେ। ସାହସର ସହିତ ମୃତ୍ୟୁକୁ ଏଡ଼ାଇ ଜୀବନ୍ତ ଉଭା ହେଲେ। ହଁ ଦର୍ଶକ ବନ୍ଧୁ, ଫୁଜିଆନ ପ୍ରଦେଶର କ୍ୱାନଝୋଉ ସହରର କିନ୍ ନାମକ ଜଣେ 48 ବର୍ଷୀୟା ମହିଳା ଜଙ୍ଗଲକୁ ବୁଲିବାକୁ ଯାଇଥିଲେ। ତେବେ ଜାଣିପାରିଲେନି ଯେ ସେଠାରେ ଏକ ପରିତ୍ୟକ୍ତ କୂଅ ଥିଲା, ଯାହା ଘାସରେ ପରିପୂର୍ଣ୍ଣ ଥିବାରୁ ବାହାରକୁ ଜଣାପଡ଼ୁନଥିଲା। ଆଉ ଅଜାଣତରେ ସେହି ଏକ ପୁରୁଣା କୂଅରେ ପଡ଼ିଗଲେ ମହିଳା ଜଣକ। ସନ୍ଧ୍ୟା ଗଡ଼ି ଚାଲିଲା, ଯେତେବେଳେ ସେ ଘରକୁ ଫେରିଲେ ନାହିଁ, ତାଙ୍କ ପରିବାର ବର୍ଗ ଚିନ୍ତିତ ହୋଇ ଖୋଜାଖୋଜି ଆରମ୍ଭ କରିଦେଲେ, କିନ୍ତୁ ତାଙ୍କର କୌଣସି ଚିହ୍ନ ବର୍ଣ୍ଣ ପାଇଲେ ନାହିଁ। ପରଦିନ ପୋଲିସକୁ ଘଟଣା ସମ୍ପର୍କରେ ଖବର ଦିଆଯାଇଥିଲା। ମହିଳାଙ୍କ ପୁଅର ଅନୁରୋଧକୁ ଗ୍ରହଣ କରି ଏକ 10 ଜଣିଆ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ। ଗୋଟିଏ ଥର୍ମାଲ ଡ୍ରୋନ୍ ସାହାଯ୍ୟରେ ସନ୍ଧାନ ଆରମ୍ଭ ହୋଇଥିଲା। ମଧ୍ୟାହ୍ନ ବେଳକୁ କୂଅ ଭିତରୁ ଅଳ୍ପ ଅଳ୍ପ ଶବ୍ଦ ଶୁଣାଗଲା। ତେଣୁ ଉଦ୍ଧାରକାରୀମାନେ କୂଅକୁ ଘୋଡ଼ାଇ ରଖିଥିବା ବୁଦା ଓ ଘାସକୁ ସଫା କରିବାକୁ ଲାଗିଲେ। ସେତେବେଳେ ଯାଇ ଜଣାପଡ଼ିଲା କି ମହିଳା ଜଣକ କୂଅ ଭିତରେ ଅଛନ୍ତି ବୋଲି। ସେ କୂଅ କାନ୍ଥରେ ଓ ପାଣି ଭିତରେ ଅଧା ଲଟକି ରହିଥିଲେ। ଅତି କ୍ଷୀଣ ସ୍ୱରରେ କହୁଥିଲେ ଯେ ସାପ ପାଣିରେ ପହଁରୁଛି, ଗୋଟିଏ ସାପ ତାଙ୍କୁ କାମୁଡ଼ି ଦେଇଛି, କିନ୍ତୁ ସୌଭାଗ୍ୟବଶତଃ ସାପଟିର ବିଷ ନଥିଲା, ତେଣୁ ବଞ୍ଚିଗଲି। ଉଦ୍ଧାରକାରୀମାନେ ମହିଳାଙ୍କୁ ପାଣିରେ ବୁଡ଼ି ରହିଥିବା ଦେଖି ବୁଦା ସଫା କରିବା ପରେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ସୌଭାଗ୍ୟକୁ ମହିଳା ଜଣକ ପହଁରା ଜାଣିଥିଲେ, ତେଣୁ ସେ କାନ୍ଥରେ ଖଞ୍ଜା ଯାଇଥିବା ଏକ ପଥରକୁ ଧରି ଭାସି ରହିଥିଲେ। ତଥାପି ତାଙ୍କ ହାତରେ ଗୁରୁତର ଆଘାତ ଲାଗିବା ସହ ଫୋଟକା ହୋଇଥିଲା। ମହିଳା ଜଣକ ଆହୁରି କହିଥିଲେ, ଏହି 54 ଘଣ୍ଟା ଭିତରେ ବାରମ୍ବାର ତାଙ୍କ ମନକୁ ଆସିଥିଲା ଯେ ସେ ଆଉ ବଞ୍ଚିବେ ନାହିଁ, ଏଇଠୁ ଉଦ୍ଧାର ପାଇବେ ନାହିଁ, ତେଣୁ ମୃତ୍ୟୁ ସୁନିଶ୍ଚିତ। ତେବେ ସେ ହାର ମାନିବା ପରିସ୍ଥିତି ଉପୁଜିଥିଲେ ମଧ୍ୟ ହାର ମାନି ନଥିଲେ। ଏଠାରେ କହି ରଖୁଛୁ କି ସେତିକି ବେଳେ ସେ ତାଙ୍କର 70 ବର୍ଷୀୟ ମା ଏବଂ 80 ବର୍ଷର ବୃଦ୍ଧ ବାପା ଏବଂ ତାଙ୍କ ଝିଅ ବିଷୟରେ ଭାବିଥିଲେ। ସେ କୁହନ୍ତି କି ଯେଉଁମାନେ ମୋ ସହିତ ନିବିଡ଼ ଭାବରେ ଜଡ଼ିତ ଆଉ ମୋତେ ଛାଡ଼ି ସେମାନେ କଦାପି ରହିପାରିବେ ନାହିଁ, ସେହିମାନଙ୍କ କଥା ଭାବି ମୁଁ ନିଜ ମନକୁ ଟାଣ କରୁଥିଲି ଆଉ ଜୀବନ୍ତ ଭାବେ ଉପରକୁ ଉଠିବା ଲାଗି ପ୍ରୟାସ କରୁଥିଲି। ମୋ ଛୁଆମାନେ ନୂଆ କଲେଜ ଯିବା ଆରମ୍ଭ କରିଥିଲେ। ଯଦି ମୁଁ ସେମାନଙ୍କୁ ପଛରେ ଛାଡ଼ି ଚାଲିଯିବି, ତେବେ ସେମାନଙ୍କର କ'ଣ ହେବ? ଏମିତି କିଛି ଶୁଣି ଉଦ୍ଧାରକାରୀ ଟିମ୍ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତାଙ୍କ ଧୈର୍ଯ୍ୟ ଓ ସାହସକୁ ସଲାମ କରିଥିଲେ। ପରେ ତାଙ୍କୁ ତୁରନ୍ତ ଜିନଜିଆଙ୍ଗ ସିଟି ହସ୍ପିଟାଲକୁ ନିଆଯାଇ ଚିକିତ୍ସା ପାଇଁ କ୍ୱାନଝୋଉ ଫାଷ୍ଟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ରିପୋର୍ଟ ଅନୁସାରେ ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ସତରେ ଦୃଢ଼ ମନୋବଳ ଏବଂ ନିଜ ଲୋକଙ୍କ ଭଲ ପାଇବାର ଶକ୍ତି କେତେ, ସେ କଥା ଏଇ ମହିଳା ଜଣକ ଜଣାଇ ଦେଉଛନ୍ତି। ଆପଣଙ୍କ ଜୀବନରେ ଏଭଳି ପରିସ୍ଥିତି ଆସିଲେ ଈଶ୍ୱରଙ୍କୁ ତ ଡାକନ୍ତୁ, ହେଲେ ନିଜ ଲୋକଙ୍କ କଥା ମନେ ପକାନ୍ତୁ। ଆପଣଙ୍କୁ ଭଲ ପାଉଥିବା ଲୋକଙ୍କ କଥା ମନକୁ ଆଣନ୍ତୁ। ଦେଖିବେ କିଭଳି ଶକ୍ତି ଆପଣଙ୍କୁ ପରିସ୍ଥିତି ସହ ଲଢ଼ିବା ପାଇଁ ଉତ୍ସାହ ଯୋଗାଇବ। Bureau report, K news Odisha.